ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଉଲୁଣ୍ଡାଠାରେ ଶିଳ୍ପଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମ ଉଦଯାପିତ। ସମ୍ପୂର୍ଣ୍ଣ ଖବର ଦେଖିବା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସ୍କପ୍ କମ୍ପ୍ୟୁଟର ଉଲୁଣ୍ଡାଠାରେ ଶିଳ୍ପଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଓ ଜିଲ୍ଲା ଶିଳ୍ପ କେନ୍ଦ୍ର ସୁବର୍ଣ୍ଣପୁରର ମିଳିତ ଆନୁକୂଲ୍ୟରେ 25 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିବା ଶିଳ୍ପ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅତିଥି ଭାବେ GM DIC Sonepur Balabhadra Nayak, senior programme coordinator Nalinikanta Padhi, programme coordinator Shubharanjan Mohanty, Ulunda block coordinator Sujit Kumar Panda ଯୋଗ ଦେଇଥିଲେ। 30 ଜଣ ଏଣ୍ଟରପ୍ରେନର ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସେମାନଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଗୁପ୍ତେଶ୍ୱର ଖରା ସହଯୋଗ କରିଥିଲେ। ତାଲିମ ନେଇଥିବା ବ୍ୟକ୍ତି ବିଶେଷ ଏବଂ ଅଧିକାରୀମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ବିକାଶ ତାଲିମ ଆମକୁ ଦିଆହେଉଥିଲା ଦୀର୍ଘ 12 ଦିନ ଧରିକିରି। ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନ ଯେନ୍ଟା ଅଛି ଆମର ଜିଲ୍ଲା, ଜିଲ୍ଲା ବାହାରେ ବି ବୁଲେଇ ନିଆ ହେଇଥିଲା ଆମକୁ କିଛି ଶିଖବାର୍ ଲାଗି। ଆଉ ସାର୍ ମାନେ ଯେନ୍ମାନେ ବି ଆସିଥିଲେ, ଟ୍ରେନିଂ ମାନେ ଦେଇଛନ୍ ଆମକୁ ବିଭିନ୍ନ ପ୍ରକାର ଜିନିଷ ଉପରେ, ଯେନ୍ଟାକି ଆମେ ବହୁତ ଜିନିଷ ନାଇଁ ଜାଣିଥାଇ, ସେସବୁ ଉପରେ ଆମକୁ ବେସିକାଲି ବହୁତ ବଢ଼ିଆ ନଲେଜ ମିଳିଛି। ଆଉ ଟ୍ରେନିଂ କରିକିରି ମୁଁ ବହୁତ ଖୁସି ଅଛି ଆଉ ଆଗକେ କିଛି କର୍ମୀ ବୋଲି ଆଶା ବି ରଖିଛି।
ସ୍କୋପ୍ କମ୍ପ୍ୟୁଟର ଉଲୁଣ୍ଡାଠାରେ 12 ଦିନ ବ୍ୟାପୀ ଗୋଟେ ଶିଳ୍ପୋଦ୍ୟୋଗୀ ଉଦ୍ୟମ ଶିବିର ଆୟୋଜନ କରାଯାଇଅଛି। ଏଇଟା ହେଉଛି 15/2 ଫେବୃଆରୀରୁ ଷ୍ଟାର୍ଟ ହେଇକି ଆଜି ସରିଯାଉଛି। ଏଇଟା ହେଉଛି ଶିଳ୍ପ ନିର୍ଦ୍ଦେଶାଳୟ ଦ୍ୱାରା ପ୍ରାୟୋଜିତ ଆଉ ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଆଇଡି ଭୁବନେଶ୍ୱର ଏଟାକୁ ଏଠି ଅର୍ଗାନାଇଜ କରିଥିଲା। ଏଥିରେ 30ଟି ପିଲା ଆମର ଟ୍ରେନିଂ ନେଉଥିଲେ ଏବଂ ସେ ଗୋଟେ ଶିଳ୍ପ ସ୍ଥାପନ କରିବା ପାଇଁ ନୀତି ନିୟମ କ'ଣ ଅଛି, ସରକାରୀ ସାହାଯ୍ୟ ସୁବିଧା କ'ଣ ସବୁ ଏଥିରେ ମିଳିପାରିବ, ସେ ବାବଦରେ ଡିଟେଲ୍ସ ପିଲାମାନଙ୍କୁ ଏଠାରେ 12 ଦିନ କାଳ ପଢ଼ାଯାଉଥିଲା।
କେତେ ଜଣ ପିଲା?
30 ଜଣ ପିଲା, 30 ଜଣ ପିଲାଙ୍କୁ ଏଠି ଆମେ ଦେଉଥିଲୁ ଟ୍ରେନିଂ।